ଆର ପାରିରେ ବାଙ୍କୀ ଡମପଡ଼ା ପଞ୍ଚାୟତର ସରପଞ୍ଚ ରୁପାଲୀ ପରିଜା। କିଛି ଦିନ ତଳୁ ଅସୁସ୍ଥ ଥିବା ରୁପାଲୀ ଏବେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି ଆରପାରିକୁ। ଅବେଳରେ ଓ ଅଳ୍ପ ସମୟରେ ଲିଭିଯାଇଛି ଡମପଡ଼ା ପଞ୍ଚାୟତର ଗୋଟିଏ ଉଦାର ହୃଦୟର ବ୍ୟକ୍ତିତ୍ୱର ଜୀବନ ଦୀପ। ସୂଚନା ଅନୁଯାୟୀ, ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଯାଇଛି। ଏ ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପ୍ରାକ୍ତନ ବିଧାୟକ ପ୍ରଶାନ୍ତ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଭାଗୀରଥୀ ପାଣି, ଶିମିଳିପୁର ସରପଞ୍ଚ ସୁକାନ୍ତ ବେହେରା ପ୍ରମୁଖ କିମ୍ସ ହସ୍ପିଟାଲରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଏଭଳି ଏକ ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ସହ ରୁପାଲୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.